ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଦେଖେଇ ପାରିଲିନି, ଦେଖେଇ ବି ପାରିବିନି, ଏତେ ବ୍ୟସ୍ତ ଭିତରେ ଅଛି। ପିଲାମାନଙ୍କର ଗୁଣ୍ଡ ସବୁ ତିଆରି କରିବି କେମିତି? ଝିଅ ନାହିଁ ନା, ସାନ ଝିଅ ନାହିଁ, ଆଉ 2 ଜଣ ସ୍କୁଲ ଯାଇଛନ୍ତି, ସାନ ଝିଅ ନାହିଁ। ମୁଁ ତରବର ହେଇକି ସବୁ ମାନେ ଗୁଣ୍ଡ କରିବି ବୋଲି କରିବି ବୋଲି ହେଇଗଲାଣି 5-6 ଦିନ ପାଖାପାଖି, ସମୟ ହେଉନି। କିନ୍ତୁ ଆଜି ସବୁ କିଛି ଭାଜିକି ରଖିଛି, ତାକୁ ଦେଖେଇବି କି ମୁଁ ନିଜେ ଗ୍ରାଇଣ୍ଡିଙ୍ଗ କରିବି। ଝିଅ ନାହିଁ, ଯାହା ହଉ ଯାହା ହଉ, ଏତିକି ମାନେ ଭାଗ୍ୟକୁ ଝିଅ ଆସିକି ପହଞ୍ଚିନି। ମୁଁ ସବୁ ଭାଜି ଦେଇଛି, ଭଜା ହେଇଯାଇଛି ସବୁ ଜିନିଷ ଗୁଡ଼ାକ, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଯାହା ମୋତେ ଝିଅ ଆଜି ସାଥ ଦେଇଛି, ଯାଉ ଟିକେ ଯାଇଛି ବୁଲାବୁଲି କରତେ, ଆଉ ମୁଁ ତାକୁ ସବୁ ମିଶିକି ଗ୍ରାଇଣ୍ଡିଙ୍ଗ ଏଗୁଡ଼ା ସବୁ ଭାଜି ଦେଇଛି। ଏକାକାଳୀନ ମାନେ ବହୁତ ସମୟ ଲାଗିବ ନା, ମୋତେ ସମୟ ହୁଏନି। ଯାହା ଭାଜି ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ତ ସବୁ ଗୁଡ଼ା ଗରମ ଅଛି, ଗ୍ରାଇଣ୍ଡିଙ୍ଗ କରିହେବନି। ଝିଅ ଆସିନାହିଁ, ତଥାପି ମୁଁ ଯାଉଛି ଆଉ ଟିକେ ରୋଷେଇବାସ କରିଦେବି। ରୋଷେଇବାସ କରିଦେବି। ଏଇସବୁ ଗୁଣ୍ଡ ଭାଜି ସାରିଛି। ଚୂଡ଼ାର ପରିମାଣ ଟିକେ ଅଧିକା ଅଛି, 2 କିଲୋ ପାଖାପାଖି ହେବ ଚୂଡ଼ା। ଏଇଟା ହେଲା ବାଦାମ, ଏଇଟା ହେଲା ଚଣା, ଏଇଟା ସୋଲା, ସୋଲା ସାଙ୍ଗର ଚଣା ଯେଉଁ ଦେଖ, ଚଣା ଛୋଟିଆ ଛୋଟିଆ, ସୋଲାଟା ଟିକେ ବଡ଼ ବଡ଼। ସବୁ ଗରମ ଅଛି, ତାକୁ ଖେଳେଇ ଦେଇଛି। ଏଥିରେ ଚୋପା ଛଡ଼ିବ, ଏଇଟାରେ ଚୋପା ଛଡ଼େଇବି, ଏଇଥିରେ ଚୋପା ଛଡ଼େଇବି। ଏଟାରେ ତ କୁନି କୁନି ଅଛି, ଏଟାରେ ଚୋପା ଛଡ଼ିବନି, ଛଡ଼େଇ ହେବନି। ଏଇଟା ହେଲା ମୁସଲି, ମୁସଲିଟା ବି ରଖିଛି। ସାଇ ଏମିତି ଖାଉନି ତ, ତାକୁ ଟିକେ ଗୁଣ୍ଡ କରିଦେଲେ ସେ ଖାଇବ। ଏଇଟା ଶାଗୁ, ସବୁ ଜିନିଷ ଭଜା ହେଇଛି, ଶାଗୁ ବି ଭଜା ହେଇଛି, ମୁସଲି ବି ଟିକେ ଭାଜିଛି। ଏଗୁଡ଼ା ସବୁ କିଣା ହେଇକି ଆସିଥିଲା, ତାକୁ ଟିକେ ଟିକେ ଭାଜିଛି, କାଳେ ନରିମି ଯାଇଥିବ ବୋଲି ଭାବି ତାକୁ ସବୁ ଭାଜି ଦେଇଛି। ବାଦାମ ଭାଜିଛି। ଏଇଟା ହେଲା କାଜୁ କିସମିସ୍ ନା କ'ଣ, କିସମିସ୍ ତ ନୁହଁ, କିସମିସଟା ସରିଯାଇଛି, ଆଣିନାହିଁ, କିସମିସ୍ ଥିଲେ ବି ଭାଜିଥାନ୍ତି। ଆଲମଣ୍ଡ, କାଜୁ ତାକୁ ଭାଜି ମିଶେଇକି ଭାଜିକି ରଖିଛି। ଆଉ ଏପଟର ଅଛି ମୋର ସୁଜି, ତାକୁ ଅଲଗା ରଖିବି। ଆଉ ସୁଜିଟା ଭାଜିକି ରଖିଛି, ତାକୁ ଗୁଣ୍ଡ କରି ରଖିଲେ ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ହେଇଗଲେ, ପେଷ୍ଟ ହେଇଗଲେ ଆଉ ଖୁସିକି କ୍ଷୀରରେ ଗୋଳେଇକି ଦେଇତେ ସୁବିଧା ହେବ। ଆଉ ସେମିତି ଟିକେ ରୁଆ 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 ଲାଗୁଛି, ଖାଉନି, ଟିକିଏ ଆଉ ଟିକେ ଗୁଣ୍ଡ ହେଇଗଲେ ପ୍ଲେନ୍ ହେଇଯିବ, ଖାଇବାକୁ ସୁବିଧା ହେବ। ଏତିକି ଜିନିଷ ମୁଁ ତରବର ହେଇକି ଭାଜି ଦେଇଛି। ଆଉ ଦେଖିକି ସୁବିଧା ଦେଖିକି ଏବେ ଥଣ୍ଡା ହେଇଗଲେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିବି ଡବା ଭିତରେ, ଆଉ ଦେଖେଇବି ପୁଣି। ଝିଅ ନାହିଁ, ମୋର ଏତିକି କାମ କରିଦେଇଛି। ବହୁତ ଦିନ ହେଲା କରିବି କରିବି ଭାବୁଥିଲି, ଏତିକି କାମ କରିଦେଇଛି। ଖୁସି, ବଦମାସି ନାହିଁ, ବଦମାସି ନାହିଁ, ଜମା ବଦମାସି କରନା। ମୁଁ ଟିକେ ଏଇ ବାଦାମ ଗୁଡ଼ାକ ଚୋପା ଛଡ଼େଇ ଦିଏ, ବୁଟ ବାଦାମ ସବୁ ଚୋପା ଛଡ଼େଇ ଦେଇ ପାଛୁଡ଼ି ଦେବା। କାମ ଲଗାନା ମୋ ମାଟା ପା, ତୁ ସୁନା ଝିଅ ନା, ତା ଭିତରେ କାହିଁ ପଶେଇ ଦେଲୁଣି? ଗ୍ରାଇଣ୍ଡର ଖୋଳ ଭିତରେ ପଶେଇ ଦେଲାଣି। ଦେ, ତୁ ଏଇଗୁଡ଼ାକ ପଶା, ମାଡ଼ ଖାଇବୁ। ତୁ ଏଇ ସାବୁନ ଗୁଡ଼ାକରେ ଖେଳୁନୁ, ନେ ସାବୁନ ଗୁଡ଼ାକ ଖେଳେ। ମୁଁ ବୁଟ ବାଦାମ ତାର ଚୋପା ଛଡ଼େଇ ଦେମି, ଟିକେ ଛଡ଼େଇକି ପାଛୁଡ଼ି ଦେଇକି ଗ୍ରାଇଣ୍ଡିଙ୍ଗ କଲେ ଭଲ ହବ। ଆଉ ଆସିସାରିଲାଣି, ଖାଇସାରିଲାଣି। ଏବେ ଯଦି ଗ୍ରାଇଣ୍ଡିଙ୍ଗ ନ କରିମି ତାହେଲେ ନରମି ଯିବ ସବୁ। କେତେ କଷ୍ଟରେ ଭାଜିଛି ସବୁ, ବର୍ଷା ଦିନ ସବୁ ନରମି ଯିବ। ଏଇଭଳିଆ କରିକି ଚୋପାଟା ଟିକେ ଛଡ଼େଇଦେବା, ତା ଯେତିକି ଛାଡ଼ିବ। ଆଉ ବଦମାସି କରିବୁନି ମାମା, ବଦମାସି କରିବୁନି। ଦେଖୁନୁ ଚୋପା କେତିକି ବାହାରିଲାଣି। ସେ ବୁଟ ପୁରେଇବୁ, ଆଉ କିଛି ପୁରେଇବୁନି, ହେଲା? ବାହାରି ହେଇଗଲା। ଦେନ୍ ଏକୁ ଏଇ ଚୂଡ଼ାର ସବୁ ମିକ୍ସ କରିଦେବା। ହେଇଗଲା, ସବୁ ଗୋଳେଇ ଦେବା। ଏ କାଜୁ କିସମିସ ସବୁ ଗୋଳେଇ ଦେବା।
ଖାଲି ଟିକେ ଅଲଗା ରଖିବି। ଗ ଗ ହଉଛି। ଶାଗୁ ସବୁ ମିକ୍ସ କରି ଗୋଳେଇକି ଏକାଥରକେ ଗ୍ରାଇଣ୍ଡିଙ୍ଗ କରିବି। ବୁଟ ଦେ। ଏଇଟା କଣ ଏତିକି ନଷ୍ଟ କଲୁଣି ନେଇକି? ସେତିକି ନଷ୍ଟ କଲୁଣି। କି ଗରମରେ କାମ କଲା ଆଉ ତ ବେଶୀ ଗରମ ହବ। ଦେ ଦେ ଦେ, ଏ ମୁସଲିଟା ଆଗର ଗ୍ରାଇଣ୍ଡିଙ୍ଗ କରିଦେବି। ମୁସଲିଟାରେ ଏଇଟା ଅମୃତଭଣ୍ଡା ଖଣ୍ଡ, କିସମିସ୍ ପଡ଼ିଛି, ଆଉ ଗୋଟେ ବୋଇତାଳୁ ମଞ୍ଜି ପଡ଼ିଛି। ଯେଉଁ ପିଲାମାନେ, ତାର ତ ବହୁତ ପ୍ରୋଟିନ୍, ସବୁ ରକମର କାଜୁ, କିସମିସ୍, ଆଲମଣ୍ଡ, ଆଉ ଏଇଟା କର୍ନଫ୍ଲେକ୍ସ, ଏଇଟା ହେଲା ଓଟ୍ସ, ଏ ଧଳା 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 ଓଟ୍ସ। ଆହୁରି କ'ଣ ପଡ଼ିଛି ସବୁ? ଆଉ କିଛି ନାହିଁ, କର୍ନଫ୍ଲେକ୍ସ, ଏଇଟା କିସମିସ୍, ଏଇଟା ଆଲମଣ୍ଡ, ଏଇଟା ସବୁ ସବୁ ରକମ ପଡ଼ିଛି। ସାଇ ତ କୌଣସି ଜିନିଷ ଫ୍ରୁଟ୍ସ ଖାଏନି ନା, ସେଥିପାଇଁ ଏଇଟା ବି ଗୋଟା ଖାଇବନି କ୍ଷୀରର, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ତାର ଖାଇବ। ଯୋଉ ପିଲାମାନେ ଖାଉନଥିବେ, ଏଇଭଳି ଗ୍ରାଇଣ୍ଡିଙ୍ଗ କରି ଦିଅନ୍ତୁ। ସବୁ ରକମ ପ୍ରୋଟିନ୍, ଭିଟାମିନ୍ ତାଙ୍କୁ ମିଳିବା ନା ଦରକାର ନା। ଗୁଣ୍ଡ କରିକି ଦେଇଦେଲେ। ଦେ ଦେ ଦେ, ଗୁଣ୍ଡ କରିବନି, ଏଠି ହାତ ମାରିବୁନି। ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ଆଣେ। ଏଇ ଦେଖନ୍ତୁ, ମୁସଲିଟା ଗ୍ରାଇଣ୍ଡିଙ୍ଗ ହେଇଛି ଭଳିଆ କାଢ଼ି ସାରିଲେଣି, ପୁଣି ଜାରରେ ପୁରେଇ ଦେଇଛି। ଏସବୁ ମିକ୍ସକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା, ଦେଖେଇବି। ବଦମାସି ନାହିଁ, ବଦମାସି ନାହିଁ। ଖୁଚି ମାମା, ତୁମେ କାଜୁ କାହିଁ ତଳେ ପକେଇଲଣି? ବଦମାସି, କିଛି କିଛି ପକାଅନି ତଳେ, ଆମେ ପା ଖାଇବା ଏଗୁଡାକ। ଇଏ ଚୁଡ଼ା ମିକ୍ସ, ସବୁ କିଛି ମିକ୍ସ କି ଏଭଳିଆ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ମୋର ଏ ଛୋଟିଆ ଜାର, ମୁଁ ତାକୁ ଏখাନେ 5-6 ଥର ଖଣ୍ଡେ ଲାଗିବ। କ'ଣ କରିବି, ବଡ଼ ନାହିଁ, ଆଉ କ'ଣ କରିବି? ଏଇଭଳି ହେଇଛି, ବଢ଼ିଆ ହେଇଛି। ଏକୁ ପୁଣି କ୍ଷୀର ଆଉ ଟିକେ କ୍ଷୀରରେ ଫୁଟେଇକି ଦେବି। ଖାଲି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଦେବିନି, ଟିକେ ଉଷୁମ ପାଣିରେ ପକେଇଦେଲେ ଭଲ ହବ। ଆଉ ଉଷୁମ ପାଣି ନହେଲେ କ୍ଷୀରର ଫୁଟେଇକି ଦେଲେ ଭଲ ଲାଗିବ। ହେଇଗଲା, ପୁଣି ପୁରେଇ ଦେବା ସବୁ ମିକ୍ସକି। କେତେ ସମୟ ଲାଗୁଛି ଦେଖିବା। ହଁ, କାଜୁ ପକା, କାଜୁ ପକା। ଧରିଛି ଗୋଟେ ଗୋଟେ କାଜୁ ପକଉଛି। ଗଁ ଗଁ କରିବ ସିଏ, ଗଁ ଗଁ କରିବ। ଗ୍ରାଇଣ୍ଡିଙ୍ଗ କରିବା ସାରି ଦେଇଛି। ଏଇଟା ହେଲା ଲାଷ୍ଟ, ଅଳ୍ପ ଥିଲା, ଅଳ୍ପ ଥିଲା ମାନେ ଏତିକି। ସର୍ବମୋଟ କେତେ ଥର ହେଲା ଆମର? ସର୍ବମୋଟ 11 ଥର, ଏକ 12 ଥର ହେଲା। ଛୋଟ ଗ୍ରାଇଣ୍ଡର ଫଳ ବୋଲି, ଛୋଟ ଜାରଟା ବୋଲି ହେଲା 12 ଥର। ଯାହା ମୁଁ ସାରିଦେଲି। ମୋ ଝିଅ ହେଇଠି ବସିଛି, ଯାହା ମୋତେ ଟିକେ ସାହାଯ୍ୟ କଲା। ସେ ଯଦି ହଇରାଣ କରିଥାନ୍ତା, ସାହାଯ୍ୟ ବୋଲି କ'ଣ, ବଦମାସି ଏତେ କରିନି, ଫିଙ୍ଗା ଫୋପଡ଼ା କିଛି କରିନାହିଁ। ଡବା ବି ଆଣିକି ରଖିଦେଇଛି, ସବୁ ପୂରେଇକି ରଖିଦେବି। ଆଉ 15-20 ଦିନ ଖଣ୍ଡେ ଯିବ। ସାଇ ଇଏ 2 ଜଣ ଖାଇବେ ମିଶିକି ନା। ବେଳେ ବେଳେ ଚାରି ଥର, ଯେତେବେଳେ କିଛି ନ ଖାଇବ 3 ଥର 4 ଥର ଖାଇଦେବ ଖୁସି। ସାଇ ଦିନକୁ ଥରେ ଖାଏ। ଏଇ ଗୁଣ୍ଡଟା ଆଣିଥିଲି, ଗୁଣ୍ଡ ସରିଗଲାଣି। ଏଇ ଗୁଣ୍ଡ ଆସିକି ସର୍ତେ ବସିଲାଣି। ମିକ୍ସଚର, ମିକ୍ସ ଛତୁ, ମିକ୍ସଚର ନା ମିକ୍ସ ଛତୁ, ମିକ୍ସ ଛତୁ ମିକ୍ସଚରଟା ଯେତେବେଳେ ସରିଯାଉଛି, ମୁଁ ଏଇ ଛତୁଟା ଆଣିକି ଖୁସିକି ଟିକେ ଦେଇଦେଉଛି ସାଇକି। ମୁଁ ବି କେତେବେଳେ କେତେବେଳେ ପିଇ ଦେଉଛି। ଏଟା ଆଣିଥିଲି, ଅଳ୍ପ ଆଉ ଅଛି, ସରି ଆସିଲାଣି। ମୁଁ ଢାଳି ଦେଇକି ଏଟା ରଖିଦିଏ। ଆଉ ଗୋଟେ ଏଇଟା କେଉଁଥିରେ ଗୋଟେ ରଖିବି, ପୂରେଇକି ସବୁ ରଖିଦେବି। ଅଳ୍ପ ଅଛି, ପୂରେଇ ଦେବା। କେତେ ଡବା ହବ ଦେଖିବା, 15-20 ଦିନ ମ୍ୟାକ୍ସିମମ୍ ଯିବ ଭାବୁଛି। ଆମ ଘରୁ ସବୁବେଳେ ଦେଇ ପଠାନ୍ତି, ସବୁବେଳେ ଦେଇ ପଠାନ୍ତି। ମୁଁ ବି କିଛି କରେ, କଣ ସରିଯାଇଥାଏ ନା, 2 ଜଣ ଖାଉଛନ୍ତି ଯେହେତୁ ସରିଯାଏ ଜଲ୍ଦି, 8-10 ଦିନ ସରିଯାଏ। ଆଉ ଗୋଟେ ଡବା ଛୋଟ ଦେବା, ଖୁସିର ଗୋଟେ, ସାଇର ଗୋଟେ। ଆମ ବଡ଼ ଝିଅ ପିଏନି, ସେ ଖାଲି ବୁଟ ଛତୁ ବେଳେ ବେଳେ ପିଏ, ଖାଏନି, ଏ ଗୁଣ୍ଡ ଖାଏନି। ବୁଟ ଛତୁ ପିଇକି ସ୍କୁଲ ଟ୍ୟୁସନ୍ ବେଳେ ବେଳେ ଯାଏ। ଗରମ କିସ ହଉଛି, କାମ କଲା ତ ବେଶୀ ଗରମ ଲାଗିବ। ପୁରେଇ ଦେବା ସବୁ। ତାକୁ ଟିକେ ଟିକେ ବୁଟଟା ଟିକେ ଟିକେ ଯୋଉ ବୁଟ ଚଣା ଗୁଡ଼ା ଟିକେ ଟିକେ ଟାଣୁଆ ଟାଣୁଆ ରକମ ରହିଛି, ଟିକେ ଗଡ଼ଗଡ଼ିଆ ଅଛି, ମାନେ ଆଉ ସବୁ ମିକ୍ସ ବଢ଼ିଆ ସୁନ୍ଦର ହେଇଯାଇଛି, ବଢ଼ିଆ ସୁନ୍ଦର ହେଇଛି। ହଁ, ମୁଁ ତାକୁ ଫୁଟେଇକି ଦେଇଦେବି, ସେ ଖାଇବେ। କିନ୍ତୁ ଏ କଞ୍ଚା ଚୁଡ଼ା ଆଜି ମୁଁ ଖୁସିକି ଗ୍ରାଇଣ୍ଡିଙ୍ଗ କରିକି ଦେଲି। କଞ୍ଚା ଚୁଡ଼ା, 2ଟା କାଜୁ, 2ଟା ଆଲମଣ୍ଡ, ଟିକେ ଚିନି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଜମା ଗ୍ରାଇଣ୍ଡିଙ୍ଗ କରି ପାଣିରେ ଗୋଳେଇକି ଦେଲି, ଜମା ସେ ଖାଇଲାନି। ଉକାଳି ଗୋଟେ ଥରର ଉକାଳିକି ସେ କାଢ଼ି ଦେଇଛି। ତାକୁ ରଖିଛି ଯେ ଗ୍ରାଇଣ୍ଡିଙ୍ଗ କରି ରଖିଛି, ସାଇ ଖାଇବ ଦିନ ଫିଙ୍ଗା ହବ। ହେଇଯେ ଧରି ନବ ସବୁ। ହେଇଗଲା। ଯାହା 15-20 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ଆଉ ଗୁଣ୍ଡ କରାଯିବନି। ପୁଣି ଗୁଣ୍ଡ ସରିଗଲେ ସରିଯିବ, ପୁଣି 5-10 ଦିନ ଖଣ୍ଡେ ସରିଯାଇକି ରହିବ ସେଇଭଳିଆ। ସୁଜି ଦିଅ, ପୁଣି ବୁଟ ଛତୁ କିଣି ଆଣ, ନହେଲେ ଏଇ ଯେଉଁ ଛତୁ ମିକ୍ସ ଛତୁ କିଣି ଆଣିକି ଦିଆହବ। ଧରିଦେବ। ମିକ୍ସ ଛତୁ ଖାଇସାରିଲା ପରେ 4-5 ସମୟ ହେଲେ ପୁଣି ଟାଇମ୍ ଟେକିଂ କାମ, ଏକା କରିବାକୁ ଭାରି କଷ୍ଟ। 2 ଜଣ ମିଶିକି କଲେ ସୁବିଧା ହେଇଯାନ୍ତା, ଏକା କରିବାକୁ ପଡ଼ିଯାଉଛି। ମୁଁ ବେଳେବେଳେ କିଛି ଭାଜି ଦେଇକି ଖାଲି ଗୋଟିଏ ଖୋଳ ଗ୍ରାଇଣ୍ଡିଙ୍ଗ କରି ଦେଇ ଦେଇଥାଏ, ପୁଣି କିଛି ଦିନ 2 ଦିନ ପରେ ତାକୁ ଢାଙ୍କି ରଖିଥିବି। ଖାଲି ଭଜାକୁ କୋଉଠି ଢାଙ୍କିକି ରଖିଦେଇଛି ନା ଡବାରେ ପୁରେଇ ରଖିଥିବି, ପୁଣି ଯେତେବେଳେ ସରିଯିବ ଗୋଟିଏ ଖୋଳ ଗ୍ରାଇଣ୍ଡିଙ୍ଗ କରିଦେବି। ଏକାକାଳୀନ ସମୟ ପାଏନି, ଏଇଭଳି କରେ। ସଇଲା, ମୋର ସରିଗଲା। ଝାଳ ନାଳ ହେଇଗଲେଣି। ଯାହା ତିନିଟା ହେଇଗଲା ମୋର, ତିନିଟା ପିଲା, ତିନିଟା ଡବା ହେଇଯାଇଛି। ତୁ କୋଉ ଡବାଟା ଖୁସି ଖାଇବୁ? ଏଇଟା ନାନୀ, ଏଇଟା ସାଇ। ଖୁସି ମୋର ପିଙ୍କ ପିଙ୍କ, ବ୍ଲୁ ହେଲା ନାନୀ, ସାଇ ହେଲା କଣ ଆଗର ପଳେଇ ଆସୁଛି, ସାଇ ହେଲା ରେଡ୍। ହେଇଗଲା ପୁରା ରେଡି, ମିକ୍ସ ଛତୁ ସବୁ ରେଡି ହେଇଗଲା। ଏବେ ଶୋଇ ପଡ଼ିବା ଚାଲି, ଭିଡିଓ ଶୋଇବା ଚାଲ।